ପାକିସ୍ତାନରେ ଲାଗିଲା ବଡ଼ ଧରଣର ଝଟକା। ଥରିଲା ସହର, ଦୋହଲିଗଲେ ଲୋକେ। ଏକାଥରେ ଲାଗିଲା ଡବଲ ଝଟକା, ଛାନିଆରେ ଧାଇଁଲେଣି ଲୋକେ। ସକାଳେ ସକାଳେ ପାକିସ୍ତାନରେ ଭୂକମ୍ପ। ଶକ୍ତିଶାଳୀ ଭୂକମ୍ପରେ ଦୋହଲିଗଲା ପାକିସ୍ତାନର ମାଟି। ନିଦରୁ ଉଠୁ ଉଠୁ ଭୂମିକମ୍ପରେ ଥରିଲେ ଲୋକେ। ଭୂମିକମ୍ପର ପ୍ରଭାବ ଏତେ ଥିଲା ଯେ ଥରିଗଲା ସହର, ଛାନିଆରେ ଧାଇଁଲେ ଲୋକେ। ତେବେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.2 ରେକର୍ଡ କରାଯାଇଥିବା ବେଳେ ରାତି 2ଟାରେ ଥରେ ଏବଂ ଭୋର 3ଟା 9ରେ ପୁଣି ଥରେ ଭୂମିକମ୍ପର ଝଟକା ପାକିସ୍ତାନକୁ ଲାଗିଛି। ଭୂକମ୍ପ ବଡ଼ ଧରଣର ହୋଇଥିଲେ ବି ଏଯାଏଁ କୌଣସି ମୃତାହତ ଖବର ଆସିନି। ମାତ୍ର ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଇଛି। ସେପଟେ ଭୂକମ୍ପର ଗଭୀରତା 135 କିଲୋମିଟର ଥିବାବେଳେ ଏହାର କେନ୍ଦ୍ରସ୍ଥଳୀ ପାକିସ୍ତାନ ଆଫଗାନିସ୍ତାନ ସୀମା ନିକଟରେ ରହିଥିଲା। ପାକିସ୍ତାନରେ ଅନେକ ଥର ଭୂକମ୍ପ ହୋଇଛି। ଜୁନ୍ 29 ତାରିଖରେ ପାକିସ୍ତାନର 5.5 ତୀବ୍ରତାର ଭୂକମ୍ପ ମଧ୍ୟ ହୋଇଥିଲା। ମେ 10 ତାରିଖରେ ପାକିସ୍ତାନର 5.7 ତୀବ୍ରତାର ଭୂମିକମ୍ପ ମଧ୍ୟ ହୋଇଥିଲା। ସେହିପରି ଏପ୍ରିଲ 12 ତାରିଖରେ ପାକିସ୍ତାନରେ 5.0 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା।
ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।